ଫ୍ୟାନ୍ ତ ଦୂରର କଥା, ଖରା ଯେମିତି ହେଉଛି ଏସି ନହେଲେ ହେବନି। ଦିନକୁ ଦିନ ଖରା ବଢୁଛି। ଟଙ୍କା ଥାଉ କି ନଥାଉ, କିସ୍ତିରେ ଅନେକ ଲୋକେ ଘରକୁ ଆଣୁଛନ୍ତି ଏସି। ଏମିତିରେ ଗରମ ଦିନରେ ଏୟାର କଣ୍ଡିସନର ଏବଂ କୁଲରର ବ୍ୟବହାର ସାରା ଭାରତ ବର୍ଷରେ ଅଧିକାଂଶ ମାତ୍ରାରେ ହୋଇଥାଏ। ଆଧୁନିକ ଜ୍ଞାନକୌଶଳ ସହିତ ବଜାରରେ ବିଭିନ୍ନ ପ୍ରକାରର ଏସି ଏବେ ଉପଲବ୍ଧ ହେଲାଣି, ଯାହା ବହୁତ ଶସ୍ତା ଏବଂ ବିଦ୍ୟୁତ ମଧ୍ୟ ସଞ୍ଚୟ କରୁଛି। ଗରମକୁ ଦୃଷ୍ଟିରେ ରଖି ଗ୍ରାହକଙ୍କର ଏସି କିଣିବା ଚାହିଦା ମଧ୍ୟ ବଢ଼ିଲାଣି। ତେବେ ମୁଖ୍ୟତଃ ଦୁଇ ପ୍ରକାର ଏସି ଉପଲବ୍ଧ ରହିଥାଏ, ସ୍ପ୍ଲିଟ୍ ଏସି ଏବଂ ୱିଣ୍ଡୋ ଏସି। ହେଲେ କେବେ ଆପଣ ଭାବିଛନ୍ତି କି ରଙ୍ଗ ବେରଙ୍ଗର ନ ହୋଇ କେବଳ ଧଳା ରଙ୍ଗରେ ଏସି କାହିଁକି ଆସେ? ଏହା ପଛରେ ଥିବା କାରଣ ହୁଏତ ବହୁତ କମ୍ ଲୋକେ ଜାଣିଥିବେ। ତାହେଲେ ଚାଲନ୍ତୁ ଜାଣିବା କ'ଣ ରହିଛି ଏହାର ପ୍ରକୃତ କାରଣ। ତେବେ ୱିଣ୍ଡୋ ଏୟାର କଣ୍ଡିସନରରେ ଥାଏ ଗୋଟିଏ ମାତ୍ର ୟୁନିଟ୍, ଯାହା ଲଗାଯାଏ ସାଧାରଣତଃ ଝରକା ପାଖରେ। ଏହି ୟୁନିଟ୍ର ବହିର୍ଭାଗ ବାହାରେ ହୋଇଥାଏ, ଯାହାଦ୍ୱାରା ବାତାବରଣ ସହିତ ଏହା ଭଲ ଭାବରେ ଖାପ ଖୁଆଇ ପାରିବ। ସେହିପରି ସ୍ପ୍ଲିଟ୍ ଏସିରେ ଇନଡୋର ୟୁନିଟ୍, ଯାହା କୋଠରୀ ଭିତରେ ଲଗାଯାଏ, ଏବଂ ଆଉଟଡୋର ୟୁନିଟ୍, ଯାହା ବାହାରେ ରୁହେ, ଏହିପରି ଦୁଇଟି ଭିନ୍ନ ଭିନ୍ନ ୟୁନିଟ୍ ଥାଏ। ସେମିତିରେ ସାଧାରଣ ଭାବରେ ଏସିର ବାହାର ୟୁନିଟ୍ର ରଙ୍ଗ ଥାଏ ଧଳା, ଯେତେବେଳେ କି ଇନଡୋର ୟୁନିଟ୍ର କଲର ହୁଏତ ଭିନ୍ନ ଥାଇପାରେ। ତାହେଲେ କାହିଁକି ଥାଏ କେବଳ ଧଳା ରଙ୍ଗ? କହିବାକୁ ଗଲେ ଧଳା ରଙ୍ଗ ସୂର୍ଯ୍ୟଙ୍କ କିରଣକୁ ଅଧିକ ମାତ୍ରାରେ ପ୍ରତିଫଳିତ କରେ ଏବଂ ଏହାଦ୍ୱାରା ତାପମାତ୍ରାକୁ କମ୍ କରିବାରେ ସହାୟକ ହୁଏ। ହ୍ୱାଇଟ୍ କଲର କିମ୍ବା ଲାଇଟ୍ କଲର ସନଲାଇଟ୍ କିମ୍ବା ହିଟ୍କୁ କରେ ରିଫ୍ଲେକ୍ଟ, ଆଉ ଏମିତିରେ ହିଟ୍ର ଅବଶୋଷଣ କମ୍ ଥାଏ ଏବଂ ଏସି ୟୁନିଟ୍ କମ୍ ମାତ୍ରାରେ ଗରମ ରହିଥାଏ। ଧଳା ରଙ୍ଗର ଏସି ୟୁନିଟ୍ କାରଣ ପାଇଁ ଗରମ କମ୍ ହୁଏ। ଏହି ରଙ୍ଗ କେବଳ ତାର ବାହାର ପ୍ରତିରୋଧକ କୋଡକୁ ପ୍ରଭାବିତ କରେ। ଭିତର କମ୍ପୋନେଣ୍ଟସ୍ ଯେମିତିକି କମ୍ପ୍ରେସର, କଣ୍ଡେନ୍ସର ଏବଂ ଇଭୋପରେଟରର ହିଟ୍ ଉପରେ କୌଣସି ପ୍ରକାରର ପ୍ରଭାବ ପଡ଼େ ନାହିଁ। ଯେତେବେଳେ ଏସି ୟୁନିଟ୍ ଛାଇରେ ରହିଥାଏ, ସେତେବେଳେ କୁଲିଂ ପାଇଁ ତାକୁ କମ୍ ପରିଶ୍ରମ କରିବାକୁ ପଡ଼େ, କାରଣ ଛାଇରେ ରହିବା ଦ୍ୱାରା ୟୁନିଟ୍କୁ ସିଧାସଳଖ ସୂର୍ଯ୍ୟଙ୍କ କିରଣର ପ୍ରଭାବ ପଡ଼େ ନାହିଁ, ଯାହାଦ୍ୱାରା ତାହା ଭଲ ଭାବରେ ଥଣ୍ଡା ରହିଥାଏ ଏବଂ କମ୍ ସଞ୍ଚାଳିତ ହୁଏ। ଫଳସ୍ୱରୂପ ଅଧିକ କୁଲିଂ ପ୍ରଦାନ କରିବା ସହିତ ଆପଣଙ୍କର ବିଦ୍ୟୁତ ଖର୍ଚ୍ଚ ମଧ୍ୟ କମ୍ ହୁଏ। ତେବେ ଏହା ହିଁ ଥିଲା ଏସି ଧଳା ରଙ୍ଗରେ ଉପଲବ୍ଧ ହେବାର କାରଣ। ଏହା ଉପରେ ଆପଣଙ୍କର ମତାମତ କ'ଣ, ନିଶ୍ଚୟ ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.